ଆଜିର ସମାଜରେ ଅତ୍ୟାଧୁନିକ ଜୀବନଶୈଳୀ ଆପଣେଇବାକୁ କିଏ ବା ନ ଚାହେଁ? ହେଲେ ଏଭଳି ଜୀବନଶୈଳୀ ପାଇଁ ଆବଶ୍ୟକ ଥାଏ ପ୍ରଚୁର ଅର୍ଥ। ଆଉ ଯଦି ଆପଣଙ୍କ ପାଖରେ ଯଥେଷ୍ଟ ଟଙ୍କା ନାହିଁ, ହେଲେ ଆପଣଙ୍କୁ ଅନେକ କିଛି ଦରକାର ହେବ। ତାହେଲେ ଏଠାରେ ଆପଣମାନେ କ'ଣ କରିବେ? ଅନେକ ସମୟରେ ଏଥିପାଇଁ ଅନେକ ଲୋକ ଅନୈତିକ ଉପାୟ ଆପଣେଇବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଏମିତି ଏକ ଘଟଣା ସମ୍ପର୍କରେ, ଯେଉଁଥିରୁ ଆପଣ ଅନୁମାନ ଲଗାଇ ପାରିବେ ଯେ ଅତ୍ୟାଧୁନିକ ଜୀବନଶୈଳୀର ଆକର୍ଷଣ କିଭଳି ଆଜିର ଶିଶୁମାନଙ୍କୁ ବି ବିପଥଗାମୀ କରୁଛି। ଏଭଳି ଏକ ଘଟଣା ହେଉଛି ତେଲେଙ୍ଗାନାର ଜିଦିମେତଲା ଅଞ୍ଚଳର, ଯେଉଁଠି ଏକ ପରିବାରର ଛୋଟ ଛୋଟ ଦୁଇ ପୁଅ ଏଭଳି କାମ କରିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ବାପା ମା ଘରର କବର୍ଡରେ ରଖିଥିବା ୪ ଲକ୍ଷ ଟଙ୍କାକୁ ଏହି ଦୁଇ କୁନି ଛୁଆମାନେ ଚୋରି କରି ନେଇଛନ୍ତି। ଆଉ ସେହି ଟଙ୍କାରେ ଦୁଇ ଭାଇ ମିଶି ଦାମୀ ରେଷ୍ଟୁରାଣ୍ଟରେ ଖାଇବା ସହ ଗେମ୍ ସେଣ୍ଟରକୁ ଯାଇଥିଲେ। ଏହା ସହିତ ସ୍ମାର୍ଟ ୱାଚ୍, ସ୍ମାର୍ଟଫୋନ୍ ମଧ୍ୟ କିଣିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇ କୁନି ଛୁଆ ନିଜ ବାପା ମାଙ୍କ ସନ୍ଦେହରୁ ବର୍ତ୍ତିବା ପାଇଁ ପୁଣି ଏଭଳି କିଛି ନୀତି କରିଛନ୍ତି, ଯାହାକୁ ଶୁଣିଲେ ମୁଣ୍ଡରେ ହାତ ଦେବେ। ଦୁଇ ଭାଇ ମିଶି ପ୍ରଥମେ ୪ ଲକ୍ଷ ଟଙ୍କା ଚୋରି କଲେ, ଆଉ ତାପରେ ବଞ୍ଚିବା ପାଇଁ ପୁଣି ସେହି ଟଙ୍କା ରହିଥିବା ସ୍ଥାନରେ ରଖିଲେ ନକଲି ନୋଟ୍। ତେବେ ଏଭଳି କିଛି ଘଟଣା ପୋଲିସ ପାଖକୁ ଯିବା ପରେ ପ୍ରକୃତ ଘଟଣାମାନ ସାମ୍ନାକୁ ଆସିଥିଲା। ଏଭଳି ପ୍ରଖର ବୁଦ୍ଧି ଖଟାଇ ନିଜ ଘରୁ ପୁଣି ଚୋରି କରିଥିବା ଦୁଇ ଭାଇଙ୍କର ବୟସ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର ବୟସ 8 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ପୁଣି 9 ବର୍ଷ। ହେଲେ ଏମାନଙ୍କର କାରନାମା କୌଣସି ବୃତ୍ତିଗତ ଅପରାଧୀଙ୍କୁ ବି ମାତ୍ ଦେଇପାରିବ। ହେଲେ ଏଠାରେ ଏହି ଦୁଇ ଛୁଆଙ୍କର ହରକତ ପୋଲିସ କ'ଣ, ବାପା ମାଙ୍କୁ ବି ଚକିତ କରିଦେଇଥିଲା। ଏମାନଙ୍କ କାରନାମା କୌଣସି ବୃତ୍ତିଗତ ଅପରାଧୀଙ୍କୁ ବି ମାତ୍ ଦେଇଦେବ। Bureau report, Odisha Bhaskar.